ପ୍ରାୟ ଆମ ଘରେ ଯେତେବେଳେ ଭାତ ଆମେ ବନାଉ, କେବେ କେବେ ବଞ୍ଚିଯାଏ ଭାତ। ତ ସେ ଭାତରେ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍ ରେସିପି। ତ ଆମେ ଆଜି ବଞ୍ଚିଥିବା ଭାତରେ ଡିଶ୍ ବନେଇବା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ପ୍ରାୟ ଭାତ ଯେତେବେଳେ ବଞ୍ଚିଯାଏ, ତ ଏଇ ଡିଶ୍ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ବହୁତ ହି ଇଜି ଏଇଟା ରେସିପି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, କେହି ବି ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମ ତ ଆମକୁ ବଳକା ଭାତ ଦରକାର। ତ ଭାତ ମୁଁ ଏଠି ଆମର ଯେଉଁ ବଞ୍ଚି ଯାଇଥିଲା ଭାତ, ସେଇଟା ହେଲା ବାସମତୀ ଚାଉଳ। ତ ଏଇଟା ମୁଁ ନେଇଛି। ଆପଣ ଚାହିଁବେ କେଉଁ ବି ଚାଉଳରେ ବି ବାଗେଇ ପାରିବେ। ନର୍ମାଲି କେଉଁ ବି ଚାଉଳରେ ବନେଇ ପାରିବେ। ଯେତେବେଳେ ଆମର ଭୋଜି ଥାଏ, ତ ସେତେବେଳେ କିଛି ଭାତ ବଞ୍ଚିଯାଏ, ତ ସେତେବେଳେ ସେ ଭାତ ବି ଆପଣ ୟୁଜ୍ କରିପାରିବେ। ଏଠି ମୁଁ କିଛି କଟା ହେଇଥିବା ଗାଜର ନେଇଛି, କିଛି କଟା ହେଇଥିବା ଲଙ୍କା, ଭେସୁଙ୍ଗା ପତ୍ର, ବିନ୍ସ ନେଇଛି, ଚାରିଟା ମୁଁ ନେଇଛି ଆଲମଣ୍ଡ ବାଦାମ। ଆଉ କିଛି ମୁଁ ଏଠି ଆଲମଣ୍ଡ ଇଏ ନେଇଛି, ଚିନା ବାଦାମ ନୁହେଁ ନା, ଛୋଟ ଛୋଟ ମୁଗଫଲି, ସେଟା ମୁଁ ନେଇଛି। ପିନଟ୍ସ ସେଟା ହେଲା ହାଫ୍ କପ୍। ତ ପିନଟ୍ସ ଆମେ ଟିକେ ବେଶୀ ନେବା। ଏଠି ମୁଁ ଗୋଟେ କଢ଼ା ନେଇଛି। କଢ଼ା ଆଗେ ଭଲ ଭାବରେ ଗରମ କରିନେବା। କମ୍ ତେଲରେ ବନେଇବା, କିନ୍ତୁ ବହୁତ ଟେଷ୍ଟି ହେବ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି 1 tea spoon oil, refine oil। ମୁଁ ବେଶୀ ତେଲ ପକାଉନି, ଯେହେତୁ ଟିକେ ଆମକୁ ଆମ ଯେଉଁ ପିନଟ୍ସ ଗୁଡ଼ା ଅଛି, ଚିନା ବାଦାମ ଅଛି, ତାକୁ ଟିକେ ବାଦାମକୁ କ୍ରଞ୍ଚିନେସ୍ ଆଣିବା ପାଇଁ ମୁଁ ଆ ଦେହରେ ଟିକେ ତେଲ ପକାଉଛି। ନହେଲେ ଟୋଟାଲି ଆପଣ ଯଦି ହେଲ୍ଥ ୱେରେ ଦେଖିବେ, ତ ପୁରା ହେଲ୍ଦି ଏ ଡିଶ୍। ଆଉ ଖାଇବା ପାଇଁ ଯେତିକି, ବାଗେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଏବେ ମୁଁ ଆ ଦେହରେ ପିନଟ୍ସ ପକାଇ ଦେଉଛି, ଆମ ଚିନା ବାଦାମ। ଆଉ ଏଠି ମୁଁ ପକାଉଛି ଭେସୁଙ୍ଗା ପତ୍ର। ତ ଭଲ ଭାବରେ ଆମକୁ କ'ଣ କରିବାକୁ ଅଛି? ଆଉ କ୍ରଞ୍ଚି କରିବାକୁ ଅଛି, ମାନେ ହାଲକା ଯେମିତି ଆମେ ଖାଆନ୍ତିନି ନା, ଟିକେ ପୁରା ଆମକୁ ଭାଜିବାକୁ ନାହିଁ, ହାଲକା କ୍ରଞ୍ଚିନେସ୍ ଆଣିବାକୁ ଅଛି, ଟିକେ ବାଇଟ୍ ଆସିବ ପିନଟ୍ସର। ତ ଭାଜି ସାରିଲା ପରେ ଏବେ ମୁଁ ଆ ଦେହରେ ପକାଇମି କଟା ହେଇଥିବା ଗାଜର। ଗାଜର ଟିକେ ସମୟ ନିଏ, ଏଇଥିପାଇଁ ମୁଁ ଗାଜରକୁ ଆଗେ ପ୍ରଥମ ପକାଇ ନେଉଛି। ଏବେ ଆମ ଆଦେହରେ ପକାଉଛି କଟା ହେଇଥିବା କଞ୍ଚା ଲଙ୍କା। ତ ଏଠି ମୁଁ ଚାରିଟା ଲଙ୍କା ନେଇଥିଲି। ତ ଚାରିଟା ଲଙ୍କାକୁ ଚୁନେଇକି ଛୋଟ ଛୋଟ କରି କାଟି ନେଇଥିଲି। ତ ଏଠି ମୁଁ ବିନ୍ସ ନେଉଛି 50 ଗ୍ରାମ, 100 ଗ୍ରାମ ନେଇଥିଲି ମୁଁ ଗାଜର। ଆପଣ କେଉଁ ବି ଗାଜର ନେଇପାରିବେ, ଲାଲ ଗାଜର ବି ନେଇପାରିବେ, ଅରେଞ୍ଜ ଗାଜର ମୁଁ ୟୁଜ୍ କରୁଛି। ଟେଷ୍ଟ କିଛି ବି, ଲାଲ ଗାଜର ଟିକେ ହାଲକା ମିଠା ଥାଏ ଅରେଞ୍ଜ ଗାଜରଠୁ, ତ ଆପଣ ଅରେଞ୍ଜ ଗାଜର ବି ନେଇପାରିବେ। ଏଠି ମୁଁ କଟା ହେଇଥିବା ଆଲମଣ୍ଡସ୍ ପକାଇଦେନି। ଆଲମଣ୍ଡସ୍ ଟୋଟାଲି ଅପସନାଲ୍। ଆ ଦେହରେ ଟିକେ ଟେଷ୍ଟି ଆଉ କରିବା ପାଇଁ ମୁଁ ଆଲମଣ୍ଡସ୍ ପକାଇଥିଲି ଚାରିଟା, ତାକୁ ଚପ୍ କରିନେଇଥିଲି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ଲୁଣ। ଲୁଣ ପକାଇଦେବେ, ତେବେ ଜଲ୍ଦି ଆମର ଯେଉଁ ଭେଜିଟେବଲ୍ସ ହେଲା ଟିକେ ଜଲ୍ଦି କୁକ୍ ହେଇଯିବ। ଆଉ କ୍ରଞ୍ଚି ଆମକୁ ପୁରା ଭେଜିଟେବଲ୍କୁ କୁକ୍ କରିବାକୁ ନାହିଁ, ହାଲକା କ୍ରଞ୍ଚିନେସ୍ ଆଣିବାକୁ ଅଛି, ତାକି ଯେତେବେଳେ ଆମେ ଆକୁ ଟେଷ୍ଟ କରିବା, ତ ଆର ଟିକେ କ୍ରଞ୍ଚିନେସ୍ ଆମର ଚାଉଳରେ ଆହୁରି ଭଲ ଫ୍ଲେଭର୍ ଆଣିବ। ତ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ସତେ କରିନେଉଛି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସମୟ କରିବେନି, medium to low, medium to high ଫ୍ଲେମ୍ରେ ଆକୁ ଭାଜି ନେବାକୁ ଅଛି। ପୁରା ହାଇ ଫ୍ଲେମ୍ କରିବେନି, ନହେଲେ କ'ଣ ହେବ, ଆମର ସବୁ ଭେଜିଟେବଲ୍ ଜଳିଯିବ ଆଉ ଯେଉଁ ଭେଜିଟେବଲ୍ସ ହେଲା କୁକ୍ ବି ହେବନି ଆଉ ଜଳି ବି ଯିବ। ତ ଭଲ ଭାବରେ ଆକୁ ଆମକୁ ଭାଜି ନେବାକୁ ଅଛି। ଆପଣ ଚାହିଁବେ ତ ଏଠି ଆ ଦେହରେ କ୍ୟାପ୍ସିକମ୍ ବି ପକାଇ ପାରିବେ, ନ ଯେଉଁ ନିଜ ଟେଷ୍ଟ ଆକର୍ଡ଼ିଂ ଭେଜିଟେବଲ୍ସ ପକାଇ ପାରିବେ, ଆଉ ବି ଜିନିଷ ଆଡ଼୍ କରିପାରିବେ। ତ ମୁଁ ଏଠି କମ୍ ଜିନିଷରେ ଆପଣଙ୍କୁ ଦେଖାଉଛି ଏ, କିନ୍ତୁ ଆମର ବାଦାମର କ୍ୱାଣ୍ଟିଟି ଏଠି ବେଶୀ ହେବା କଥା। ତ ବାଦାମର ଏଠି ମୁଁ କ୍ୱାଣ୍ଟିଟି ଦେଇଛି ହାଫ୍ କପ୍। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ଯେଉଁ ବଳକା ଭାତ, ଆମର ଭାତ ବଞ୍ଚି ଯାଇଥିଲା, ସେଇଟା ଆଡ଼୍ କରିବା। ତ ମୁଁ ଏଠି ଭାତ ପକାଇ ନେଉଛି। ତ ଏଠି ବାସମତୀ ଚାଉଳ, ନର୍ମାଲି ବାସମତୀ ଚାଉଳ ମୁଁ ଆଜି ବନାଉଛି। ଆପଣ ଚାହିଁବେ ତ ନର୍ମାଲ୍ ଯେଉଁ ବି ଚାଉଳ ଆପଣଙ୍କର ଘରେ ବଞ୍ଚି ଯାଇଥିବ, ସେଇ ଚାଉଳ ବ୍ୟବହାର କରନ୍ତୁ। ଜମାରୁ କିଛି ଟେଷ୍ଟର ଏକା ଦୁକା ଫରକ ପଡ଼ିବନି। ଏବେ ମୁଁ ଆ ଦେହରେ ପକାଇ ଦେଉଛି ଗୋଟେ ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ଫ୍ଲେଭର୍ ବହୁତ ହି ଭଲ ଆସିବ। ଆମେ ଆ ଦେହରେ ପିଆଜ ରସୁଣ କିଛି ବି ବ୍ୟବହାର କରୁନା। ବିନା ପିଆଜ ରସୁଣ ମୁଁ ଆଜି ତିଆରି କରିଛି, ଆପଣଙ୍କ ସହିତ ସେୟାର କରୁଛି। ଏବେ ମୁଁ ଆ ଦେହରେ ପକାଉଛି ଗରମ ମସଲା। ଯଦି ଆପଣ ଟୋଟାଲି କେଉଁ ଫାଷ୍ଟରେ ଆକୁ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଏ ଯେଉଁ ବଳକା ଭାତ ବାସମତୀ ଚାଉଳ ଜାଗାରେ ଆକୁ ଅରୁଆ ଚାଉଳ ପକାଇ ପାରିବେ। ତ ମୁଁ ଏଠି ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇଛି। ତ ଲଙ୍କାଗୁଣ୍ଡର ଟିକେ ହାଲକା ସ୍ପାଇସି ବନାଉଛି। ଭଲ ଭାବରେ ମିକ୍ସ କରିନେବା, ମେଳେଇ ନେବା ମସଲା ସହିତ ଭାତକୁ, ଆଉ ତାକୁ ଆଉ 3ରୁ 4 ମିନିଟ୍ କୁକ୍ କରିନେବାକୁ ଅଛି। ବେଶୀ ଆଉ ସମୟ କୁକ୍ କରିବାକୁ ନାହିଁ। ତ ଏମିତି ଭାଜି ନେଲେ କ'ଣ ହେବ ନା, ଆମ ଚାଉଳ ବି ଟିକେ ଭଲ ଟେଷ୍ଟ ଆସିଯିବ, ତା'ର ଯେଉଁ ଆମେ ମସଲା ପକାଇଛୁ ତା ଦେହରେ ଏକଦମ ଫ୍ଲେଭରଟା ପଳେଇବ। ତ ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ସୁଇଚ୍ ଅଫ୍ କରିଦେବା ଆମ ଗ୍ୟାସ୍କୁ। ତ ଆମର ଏକଦମ ବଲକା ଭାତରେ ତିଆରି ହେଇଗଲା ଟେଷ୍ଟି ଏକଦମ ୟୁନିକ୍ ଷ୍ଟାଇଲ୍ର ରାଇସ୍। ଆପଣ ଚାହିଁବେ ତାକୁ ମସାଲା ଫ୍ରାଏଡ଼୍ ରାଇସ୍ ବି କହିପାରିବେ।
ବହୁତ ଇଜି ବାଗିଆ ଥିଲା। ଆଉ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching and Jay Jagannath and bye.